ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆମର ବୃତ୍ତି ପରୀକ୍ଷା ନୋଟିସ୍ ପ୍ରକାଶ ପାଇଛି, ଯେଉଁଥିରେ କି ବୃତ୍ତି ପରୀକ୍ଷା କେବେ ହେବ, କେତେ ସମୟରୁ ପରୀକ୍ଷା ହେବ ଏବଂ କେବେ କ୍ୱେଶ୍ଚନ୍ ପେପର ଆସିବ, ସେଇ ରିଲେଟେଡ୍ ପୁରା ଅଫିସିଆଲ ନୋଟିସ୍ ଆସିଛି। ତ ଚାଲନ୍ତୁ ଜାଣିନେବା, ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଯେଉଁ ହେବାକୁ ଯାଉଛି, ପ୍ରାଥମିକ ବୃତ୍ତି ପରୀକ୍ଷା ଯାହାକୁ ଆମେ କହିଥାଉ 22 ମସିହା ପାଇଁ, ସେଟା କେତେ ତାରିଖ ଏବଂ କେତେ ସମୟରେ ଆମର ପରୀକ୍ଷା ନେବା। ତ ନୋଟିସରେ ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ତଥା ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳ, ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ମତେ ଅନୁଷ୍ଠିତ ହେବ। ମାନେ କହିଛି କି ଆମର ଟୋଟାଲ ଯେଉଁ ଷ୍ଟେଟ୍ ପ୍ରାଇମେରୀ ସ୍କୁଲ ଅଛି, ସେଠାକାର ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ନୋଟିସ୍ ଦିଆଯାଇଛି। ମାନେ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି ଯେ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2022 ମସିହାର ଏହି ଡେଟ୍ ହିସାବରେ ହେବ। ଡେଟ୍ ହେଉଛି ସେପ୍ଟେମ୍ବର 8 ତାରିଖ, 2022 ମସିହା ଗୁରୁବାର ଦିନ ପରୀକ୍ଷା ହେବ ଏବଂ ସମୟ ରହିବ 10ଟାରୁ 12ଟା। ଅତଏବ 2 ଘଣ୍ଟା ସମୟ ଆମର ପରୀକ୍ଷା ହେବ, ଯେଉଁଥିରେ କି ଆମେ ଜାଣିଛେ ସମସ୍ତେ କେତେ ମାର୍କର ପରୀକ୍ଷା ହେବ, 100 ମାର୍କର ପରୀକ୍ଷା ହେବ। ଏବେ କ୍ୱେଶ୍ଚନ୍ ଆସୁଛି, ସାର୍, ଏଇଟା କେଉଁମାନେ ପରୀକ୍ଷା ଦେବେ? ବର୍ତ୍ତମାନ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ପରୀକ୍ଷା ଦେବେ ନା ଆଉ କିଏ ପରୀକ୍ଷା ଦେବ? ତ ଦେଖନ୍ତୁ, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ମାନେ ବର୍ତ୍ତମାନ ସିକ୍ସ କ୍ଲାସ୍ରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ହିଁ ବୃତ୍ତି ପରୀକ୍ଷା ଦେବେ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ। ଆଉ ସେଟା 8 ତାରିଖ ଦିନ ହେବ, ସେପ୍ଟେମ୍ବର 8 ତାରିଖ, ମାନେ ବହୁତ କମ୍ ସମୟ ରହିଲା। ଯେଉଁମାନେ କହୁଛନ୍ତି ଅଗଷ୍ଟ ମାସରେ ହେବ, ଡିସେମ୍ବର ମାସରେ ହେବ, ସେଟା ହେବନି। ଏଇଟା ଅଫିସିଆଲ ନୋଟିସ୍ ଆସିସାରିଛି, ମାନେ 14 ତାରିଖ ଦିନ ନୋଟିସ୍ ପ୍ରକାଶ ପାଇଛି, ଯାହାକି ସେପ୍ଟେମ୍ବର 8 ତାରିଖରେ 100% ଆମର କ'ଣ ହେବ, ବୃତ୍ତି ପରୀକ୍ଷା ହେବ। ସେଥିପାଇଁ 5 ତାରିଖରୁ କ୍ୱେଶ୍ଚନ୍ ଆସିଯିବ, ଯାହାକି ଆମର ବିଇଓ ପାଖକୁ, ବ୍ଲକ ଏଜୁକେସନ୍ ଅଫିସ୍ ପାଖକୁ ପହଞ୍ଚିଯିବ ଏବଂ 8 ତାରିଖ ଦିନ ଆମର ପରୀକ୍ଷା ହେବ। ତ ଏଇଟା ଥିଲା ଆଜିର ସୂଚନା। ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ପ୍ରାକ୍ଟିସ୍ କରନ୍ତୁ। 100 ମାର୍କ ଭିତରେ ଆମର ପାଞ୍ଚଟି ସବଜେକ୍ଟ ଆସୁଛି। ପ୍ରଥମେ ଆସିବ ଭାଷା, ତାପରେ ଆସିବ ଗଣିତ, ତାପରେ ଆସିବ ସାମାଜିକ ବିଜ୍ଞାନ, ତାପରେ ଆସିବ ବିଜ୍ଞାନ, ଲାଷ୍ଟକୁ ଆସିବ ବୌଦ୍ଧିକ ଦକ୍ଷତା। ତ ଏହିସବୁ ବିଷୟ ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ସେପ୍ଟେମ୍ବର 8 ତାରିଖ ଦିନ ଆମର ବୃତ୍ତି ପରୀକ୍ଷା ହେବ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ବୃତ୍ତି ପରୀକ୍ଷାରେ ଯେଉଁମାନେ ସିଲେକ୍ସନ୍ ହୁଅନ୍ତି, ସେମାନଙ୍କୁ ମାସକୁ 200 ଟଙ୍କା ହିସାବରେ ବୃତ୍ତି ବା ସ୍କଲାରସିପ୍ ମିଳିଥାଏ। 2 ବର୍ଷ ପାଇଁ ମିଳିବ, ଯାହାକି ସେ ସିକ୍ସ କ୍ଲାସ୍ ପଢ଼ି ସାରିବେ ଏବଂ ସେଭେନ୍ଥ କ୍ଲାସ୍ ପଢ଼ି ସାରିବା ପର୍ଯ୍ୟନ୍ତ ବୃତ୍ତି ପାଇବେ। ଠିକ୍ ସେମିତି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପଢ଼ିଲେ ଆଉ ଗୋଟେ ବୃତ୍ତି ପରୀକ୍ଷା ଅଛି, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଯେଉଁ ପିଲାମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ମଧ୍ୟ ବୃତ୍ତି ପରୀକ୍ଷା ଦେଇପାରିବେ, ଯାହାକି ତୃତୀୟ ବୃତ୍ତି ପରୀକ୍ଷା। ଏବଂ ସେଥିରେ 100 ମାର୍କର ପ୍ରଶ୍ନ ଆସିବ, ଚାରିଟା ବିଷୟରୁ ଆସିବ, 25 ମାର୍କ ଲେଖାଏଁ: ଭାଷା, ଗଣିତ, ଜଣା ଅଜଣା ଏବଂ ଆମର ବୌଦ୍ଧିକ ଦକ୍ଷତା। ସେମାନଙ୍କର ପରୀକ୍ଷା ଡେଟ୍ ଏଯାଏଁ ଘୋଷଣା ହେଇନି। ଘୋଷଣା ହେଇଗଲେ ଆମେ ଜଣେଇଦେବୁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରିବେ। ଧନ୍ୟବାଦ।